ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ ଆଣିଛି, ଯାହା ହେଉଛି କି ଫ୍ରେଣ୍ଡସ୍, ପ୍ରକୃତ ପ୍ରେମିକା ବା କେମିତି ଜାଣିବେ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବା ସେଇ ତାର ଲକ୍ଷଣ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟେ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ବା ତାର ଅଭ୍ୟାସ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବୋଲି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଆପଣ ଲାଇକ୍ କରନ୍ତୁ, ତାପରେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତୁ। ୟେସ୍ ଫ୍ରେଣ୍ଡ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ସେ ଭଲ ପାଇବା ସବୁବେଳେ ଦେଉଥିବ ବା ଦେଖାଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ସେ ଝିଅ ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଉଥିବ ବା ସୋ କରୁଥିବ ବା ଦେଖାଉଥିବ। ୟେସ୍ ଫ୍ରେଣ୍ଡ, ତାହା କେମିତି ଦେଖାଉଥିବ ଦେଖନ୍ତୁ, ଆପଣଙ୍କୁ ସେ ବିଭିନ୍ନ ପ୍ରକାର ଯତ୍ନ ନେଉଥିବ, ଆପଣଙ୍କୁ ଯତ୍ନ ନେଉଥିବ ଏବଂ ଆପଣଙ୍କ ସହିତ ସବୁବେଳେ ସେ ଉପସ୍ଥିତ ରହୁଥିବ ଏବଂ ଆପଣଙ୍କୁ ସେ ସବୁବେଳେ ମାନେ ବିଭିନ୍ନ ପ୍ରକାର ଭଲ ପାଇବା ଦେଉଥିବ। ତା ସହ ସେ ଆପଣଙ୍କ ପାଇଁ ନିଜର ମନି ବି ଖର୍ଚ୍ଚ କରୁଥିବ ଏବଂ ଆପଣଙ୍କୁ ସରପ୍ରାଇଜ୍ ବି ଦେଉଥିବ। ତ ଯେକୌଣସି କାମରେ ବା କୌଣସି ପରିସ୍ଥିତିରେ ହେଉନା କି, ସେ ଆପଣଙ୍କୁ ସବୁବେଳେ ସାଥିରେ ନେଇକି ଯାଉଥିବ ଏବଂ ସେ ଆପଣଙ୍କୁ ସବୁବେଳେ ଖୁସି ଦେଖିବା ପାଇଁ ଚାହୁଁଥିବ। ତ ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ପରବର୍ତ୍ତୀ ଫ୍ରେଣ୍ଡ, ସେ ଆପଣଙ୍କୁ ସବୁବେଳେ ଟାଇମ୍ ଦେଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆମେ ଯେତେବେଳେ ଜବ୍ କରୁନା, ସେତେବେଳେ ଦେଖନ୍ତୁ ଆମକୁ ଟିକେ ଟାଇମ୍ ବହୁତ କମ୍ ମିଳେ କଥା ହେବା ପାଇଁ ବା ଆମର ନିଜ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ସାଥୀ ଆପଣଙ୍କୁ ନିଜର ବିଜି ସେଡ୍ୟୁଲ୍ରେ ଥାଇ ମଧ୍ୟ ସେ ଯଦି ଆପଣଙ୍କୁ ଅଧିକ ସମୟ ଦେଉଛି ଏବଂ ଆପଣଙ୍କ ସହିତ ଅଧିକ କଥା ହେଉଛି, ତେବେ ଏଥିମଧ୍ୟରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଭଲ ପାଉଛନ୍ତି ନା, ସେମାନେ କେବେ ଚାହାନ୍ତି ନାହିଁ କି ତାଙ୍କର ସାଥୀ କେବେ ତାଙ୍କ ପାଇଁ ଦୁଃଖ ପାଉ ବୋଲି। ସେମାନେ ଚାହାନ୍ତି କି ତାଙ୍କର ସାଥୀ ସବୁବେଳେ ଖୁସି ଥାଉ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ପ୍ରେମର ମାନେ ହେଉଛି କି ନିଜର ଖୁସି ଦେଖିବା ନୁହଁ, ବରଂ ନିଜର ସାଥୀର ଖୁସି ଦେଖିବା, ସେଇଟା କୁହନ୍ତି ପ୍ରେମ। ଆଉ ଯେତେବେଳେ ଦେଖନ୍ତୁ, ଯଦି ଆପଣ ନିଜର ଖୁସି ଦେଖିବେ କି ଆପଣଙ୍କ ସାଥୀ ଆପଣଙ୍କ ପାଇଁ ଏହା କରୁ, ଆପଣ ଯଦି କହିବେ କି ମୋ ପାଇଁ ମୋର ସାଥୀ ଏହା କରୁ ତାହା କରୁ, ସେମିତି ହୁଏ ନାହିଁ। ଯେପର୍ଯ୍ୟନ୍ତ ଆପଣ କୌଣସି ବ୍ୟକ୍ତିଙ୍କୁ କିଛି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ଜିନିଷ ଆଶା କରନ୍ତୁ ନାହିଁ। ଯଦି ଆପଣ ଆଶା କରିବେ ନା, ତ ଅବଭିୟସଲି ଆପଣଙ୍କୁ ଥାପୁଡ଼ା ହିଁ ମିଳିବ। ତେଣୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କରନ୍ତୁ ବା ପ୍ରଥମେ ନିଜର ଭଲ ପାଇବା ଅନ୍ୟକୁ ଦିଅନ୍ତୁ, ତାପରେ ଅବଭିୟସଲି ଆପଣଙ୍କୁ ନିହାତି ସେମାନଙ୍କଠାରୁ ବି ଭଲ ପାଇବା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଇତିମଧ୍ୟରେ ଜାଣିପାରିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବୋଲି। ପରବର୍ତ୍ତୀ ଫ୍ରେଣ୍ଡସ୍, ସେ ଆପଣଙ୍କୁ ମନେଇ ନେଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଆମର ପ୍ରେମ କ୍ଷେତ୍ରରେ ନା ବା ପ୍ରେମ ସମ୍ପର୍କ ନା, ବେଳେବେଳେ ଝଗଡ଼ା ହେଇଯାଏ, ତା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ଝଗଡ଼ା ହେଇଯାଏ ଏବଂ ସେ ଝଗଡ଼ା ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର କିଛି ଝଗଡ଼ାକୁ ନେଇକି ଯଦି ସେ ଆପଣ ରୁଷିଗଲା ପରେ ବି ସେ ଯଦି ଆପଣଙ୍କୁ ମନେଇ ନେଉଛି ବା ସେ ଆପଣଙ୍କୁ ତାର ଭୁଲ ନଥାଏ ମଧ୍ୟ ଆପଣଙ୍କୁ ସେ ସରି କହୁଛି ବା କ୍ଷମା ପ୍ରାର୍ଥନା କରୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଯେଉଁ ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେଇ ଗର୍ଲଫ୍ରେଣ୍ଡ ଅବଭିୟସଲି ସେ ଆପଣଙ୍କର ଖୁସି ଚାହୁଁଥିବ ଏବଂ ଯେତେବେଳେ ଆପଣ କୌଣସି କାରଣ ହେତୁ ଆପଣ ଯଦି ରୁଷିଗଲେ ବା ତାପରେ ରାଗିଗଲେ, ତ ଅବଭିୟସଲି ସେ ଆପଣଙ୍କୁ ସରି କହିବ ଏବଂ ଆପଣଙ୍କୁ ମନେଇବାକୁ ବହୁତ ଚେଷ୍ଟା କରିବ ଏବଂ ବିଭିନ୍ନ ପ୍ରକାର ଜୋକ୍ କହିକି ବା ରୋମାଣ୍ଟିକ୍ କଥା କହିକି ଆପଣଙ୍କୁ ସେ ମନେଇବାକୁ ଚେଷ୍ଟା କରୁଥିବ, ଆପଣଙ୍କୁ ଆଲିଙ୍ଗନ କରିକି ବା ଆପଣଙ୍କୁ ପପି ଦେଇକି ଆପଣଙ୍କୁ ମନେଇବାକୁ ଚେଷ୍ଟା କରିବ। ତ ଫ୍ରେଣ୍ଡସ୍, ଇତିମଧ୍ୟରେ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ବୋଲି। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଯେତିକି ସବୁ ଲକ୍ଷଣ କହୁଛନ୍ତି, ସେଟାକୁ ଟିକେ ଆପଣ ଭଲସେ ଅବଜର୍ଭ କରିବେ ଏବଂ ଧ୍ୟାନ ଦେଇ ଅବଜର୍ଭ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଗୋଟେ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, କିନ୍ତୁ ଆପଣ ଏଗୁଡ଼ା ଜାଣିନାହାନ୍ତି, ତ ଅବଭିୟସଲି ଆପଣଙ୍କର ବ୍ରେକଅପ୍ ହେଲା ପରେ ପରେ ଆପଣ ପସ୍ତେଇବେ ହେଇପାରେ, ସେତେବେଳେ ଆପଣଙ୍କୁ ସେ ଫେରି ପାଇ ଆପଣ ତାଙ୍କୁ ଫେରି ନ ପାଇପାରନ୍ତି। ଫ୍ରେଣ୍ଡସ୍, ପରବର୍ତ୍ତୀ ଲକ୍ଷଣ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ଯାହା ଆମ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ପାଇଁ ମଧ୍ୟ। ତ ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ଆପଣଙ୍କର ଯତ୍ନ ନେଉଥିବ ବା ଆପଣଙ୍କୁ ସବୁବେଳେ ସହଯୋଗ କରୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ବା ଯେଉଁମାନେ ପ୍ରକୃତ ପ୍ରେମିକା ହୋଇଥାନ୍ତି, ସେମାନଙ୍କ ପାଖରେ ଏଇ ଗୁଣଟା ବହୁତ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ଅବଭିୟସଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ସେ ଆପଣଙ୍କର ଭଲ ଭାବରେ ଯତ୍ନ ନେବ ଏବଂ ସେ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଥିବ। ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର ପଡ଼ୁଥିବ, ସେତେବେଳେ ଏବଂ ସେ ଆପଣଙ୍କ ସହିତ ଛିଡ଼ା ହେଉଥିବ ଏବଂ ଆପଣଙ୍କୁ ସାହାଯ୍ୟ କରୁଥିବ ଏବଂ ଯେତେବେଳେ ତାଙ୍କୁ ଚାନ୍ସ ମିଳେ କି ଆପଣଙ୍କ ଯତ୍ନ ନେବା ପାଇଁ, ସେତେବେଳେ ସେ ନିହାତି ଆଗକୁ ଆସିକି ଆପଣଙ୍କୁ ଯତ୍ନ ନେଉଥିବ ବା କୌଣସି କ୍ଷେତ୍ରରେ ଯଦି ଆପଣଙ୍କର କିଛି ହେଲ୍ପ ଥିବ, ସେଇ କ୍ଷେତ୍ରରେ ମଧ୍ୟ ସେ ଆପଣଙ୍କୁ ସାହାଯ୍ୟ କରିବ। ତ ଆପଣ ଦେଖନ୍ତୁ କି ଆଜିକାଲି ଦୁନିଆରେ ନା ବହୁତ ଏମିତିକା କମ୍ ଝିଅ ଥାନ୍ତି, ଯେଉଁମାନେ କି ନିଜର ସାଥୀଙ୍କୁ ବା ନିଜର ବୟଫ୍ରେଣ୍ଡକୁ କମ୍ ସାହାଯ୍ୟ କରିଥାନ୍ତି।
କାରଣ ଆଜିକାଲିର ଝିଅମାନେ ଟିକେ ଏତେ ଟାଇମ୍ ପାସ୍ ଟାଇପ୍ର ଲଭ୍ କରିଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ଏଇସବୁ ଲକ୍ଷଣ ଦେଖିବାକୁ ପାଉଛନ୍ତି କି, ଯେମିତିକି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ଯତ୍ନ ବହୁତ ନେଉଛି ଏବଂ ଆପଣଙ୍କୁ ଖୁସି ଦେଖିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି ଏବଂ ଆପଣଙ୍କ ସହିତ ବିଭିନ୍ନ ପ୍ରକାର ରୋମାଣ୍ଟିକ୍ କଥା କହୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। କାରଣ ଆପଣ ଦେଖନ୍ତୁ, ଆଜିକାଲି ଦୁନିଆରେ ନା କୌଣସି ଝିଅକୁ ବା କୌଣସି ପ୍ରେମିକାକୁ ଟିକେ ଗାଳି ଦେଲେ ନା ସେ ରୁଷି ଯାଇକି କଥା ହୁଏ ନାହିଁ ବା ଅନ୍ୟ ପୁଅକୁ ଧରି ପକାଏ, ଏମିତି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଏମିତି କିଛି ଲକ୍ଷଣମାନ ଦେଖୁଛନ୍ତି ଯେତିକି ସବୁ କହିଲେ, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।